ନବରଙ୍ଗପୁର ରୁ ଧରାପଡ଼ିଲେ କ୍ୟାମେରା ଚୋର। ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ବ୍ଲକ କୋଷାଗୁଡ଼ା ସଦର ମହକୁମା ସ୍ଥିତ ମା ମାଣିକେଶ୍ୱରୀ ଫଟୋ ଷ୍ଟୁଡିଓରୁ ଗତ ଶନିବାର ରାତିରେ ଏକ କ୍ୟାମେରା ଚୋରି ହୋଇଥିଲା। ଦୋକାନ ମାଲିକ ପ୍ରଣବ ପଟ୍ଟନାୟକ କୋଷାଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦେଲା ପରେ କୋଷାଗୁଡ଼ା ପୁଲିସ ଦୋକାନରେ ଲାଗିଥିବା ସିସି କ୍ୟାମେରାକୁ ଠାବ କରି ସନ୍ଧାନ ଆରମ୍ଭ କରିଥିଲେ। ଆଜି ଏକ ବିଶେଷ ସୂତ୍ରରୁ କୋଷାଗୁଡ଼ା ପୁଲିସ ଖବର ପାଇ ନବରଙ୍ଗପୁର ପୁଲିସ ସହାୟତାରେ କ୍ୟାମେରା ଚୋରମାନଙ୍କୁ ଧରିବାରେ ସଫଳ ହୋଇଛି। ଖବର ଥାଉ କି ଯେ ଉକ୍ତ ଚୋରମାନେ ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ଗ୍ରାମର ଦେବାଶିଷ ନାୟକ, ଶତ୍ରୁଘ୍ନ ବିନ୍ଧାଣୀ ଓ ପ୍ରସାଦ ହରିଜନ। ଏମାନଙ୍କଠାରୁ ଚୋରି ହୋଇଥିବା କ୍ୟାମେରା ସହିତ ଏକ ବିନା ନମ୍ବର ପ୍ଲେଟ୍ର ମୋଟର ବାଇକ୍ କୋଷାଗୁଡ଼ା ପୁଲିସ ଜବତ କରିଛି ଏବଂ କାଲି ତିନି ଜଣ ଚୋରଙ୍କୁ କୋର୍ଟରେ ହାଜର କରାଯିବ ବୋଲି କୋଷାଗୁଡ଼ା ପୁଲିସ ପ୍ରକାଶ କରିଛି। କୋଷାଗୁଡ଼ାର ହିମାଂଶୁଙ୍କ ରିପୋର୍ଟ, 24x7 On the Spot News.